ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଝଟପଟ ତିଆରି ହୋଇପାରୁଥିବା ରାଇସ୍ର ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ଆପଣ ଭେଜିଟେବୁଲ୍ ବିରିୟାନୀ କିମ୍ବା ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ମଧ୍ୟ କହିପାରନ୍ତି, ଯେଉଁଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହୋଇଯାଇଥାଏ। ଯଦି ଆପଣମାନଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, କିଛି ନଥିବ, ତାହେଲେ ୟାକୁ ଆପଣ 15 ମିନିଟ୍ରେ ତିଆରି କରି ସର୍ଭ କରିପାରିବେ। ଆଉ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପ୍ରଥମେ ତ ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଚାଉଳ ଥିବ, ଆପଣ ସେଇ ଚାଉଳ ୟୁଜ୍ କରିପାରିବେ। ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି, ଯେଉଁଥିରେ କି ନେଇଛି ବିମ୍, ଆଳୁ, ଗାଜର। ଆଉ ମୁଁ କିଛି ସୋୟାବଡ଼ିକୁ ଭାଜିକି ରଖିଛି, ତାକୁ ନେଇଛି। କିଛି କାଜୁ ନେଇଛି। ଫାଷ୍ଟ ଏଇଠି ମୁଁ ପ୍ରେସର୍ କୁକର୍ ଗରମ କରିବା ପାଇଁ ଛାଡ଼ି ଦେଇଛି, କାରଣ ଆମେ ଏଇ ରାଇସ୍କୁ ପ୍ରେସର୍ କୁକର୍ରେ ହିଁ ରେଡ଼ି କରିବା। ତା ଦେହରେ ମୁଁ କିଛି ରିଫାଇନ୍ ତେଲ ପକାଇଲି, ତେଜପତ୍ର ପକାଇ କାଟିକି ରଖିଥିବା ପରିବାକୁ ତା ଭିତରେ ପକାଇ ଦେଉଛି ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିବି। ଆପଣ ଚାହିଁଲେ ଏ ପରିବାକୁ ଆଗରୁ ମଧ୍ୟ ଭାଜିକି ରଖିପାରିବେ, କାରଣ ଆମେ ଏହାକୁ ଶୀଘ୍ର ତିଆରି କରିବାର ଅଛି। ସେଥିପାଇଁ ମୁଁ କୁକର୍ରେ ପରିବା ଏକାଥରକରେ ମୁଁ ଭାଜି ଦେଉଛି। ପରିବା ପକାଇ ତା ଦେହରେ ମୁଁ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ମଧ୍ୟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ମୁଁ ଭାଜିକି ରଖିଥିବା ସୋୟାବଡ଼ି ପକାଇଦେଲି, ତାପରେ କାଜୁ ପକାଇ ଦେଉଛି। ୟାକୁ ମଧ୍ୟ ଅଳ୍ପ ସମୟ ପାଇଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପରିବା ଟିକେ ଭାଜି ହେଇଗଲା ପରେ ମୁଁ ରଖିଥିବା ଯେଉଁ ଚାଉଳକୁ ତା ଦେହରେ ପକାଇ ଦେଉଛି। ଚାଉଳକୁ ମଧ୍ୟ ତା ସହିତ ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି। ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 2 ଗିନା ପାଣି ଦେଉଛି। ଆପଣ ଯେତିକି ଚାଉଳ ୟୁଜ୍ କରିବେ, ତା'ର ଡବଲ୍ ପାଣି ନେବେ। ଦେଖନ୍ତୁ, ମୁଁ ଏଠି ପାଣି ପକାଇ ଦେଇଛି। ପାଣି ପକାଇ ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ପକାଇ ଦେଉଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ କିଛି କଟା ଧନିଆ ପତ୍ର ପକାଇ ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବି ଆଉ ତାକୁ ସିମ୍ରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ କୁକ୍ କରିବି। ଦେଖନ୍ତୁ, ଗୋଟେ ସିଟି ହେଇଗଲା ପରେ ମୁଁ ତାକୁ ସେଇ ଗ୍ୟାସ୍ରେ ଛାଡ଼ି ଦେଇଥିଲି। ଯେତେବେଳେ ଗ୍ୟାସ୍ ରିଲିଜ୍ ହେଇଗଲା, ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଗଲା। ମାତ୍ର 15 ମିନିଟ୍ ସମୟରେ ଆମର ଭେଜିଟେବୁଲ୍ ବିରିୟାନୀ ବନିକି ରେଡ଼ି ହେଇଗଲା। ଯଦି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ବିରିୟାନୀ। ମୁଁ ଏଠି ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଦେଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଲାଗିବ ଏ ପୁରା ନନଭେଜ୍ର ବିରିୟାନୀ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ସେତିକି ମଧ୍ୟ ଟେଷ୍ଟି ହେଇଥାଏ। ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ତାହେଲେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।